ମୁଁ ଦେଖେଇବି ମାନେ ଧଳା ମାନେ ନୀଳ ମରିଚ, ମାନେ ଦୟା ମରିଚ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖିଥିଲି କଳା ମରିଚ କେଉଁ ଭଳିଆ କେମିତି ହେଇଥିଲା, କେଉଁ ଭଳିଆ କେମିତି ଫଳିଥିଲା, କେଉଁ ଭଳିଆ ଗଛ ହେଇଥିଲା। ତ ଆଜି ଆପଣ ଦୟା ମରିଚ ଛୋଟ ଗଛରେ କେମିତି ଫଳ ଆସିଛି, ଫୁଲ କଷି କେତେ ଫାଷ୍ଟ ତୋଳା ହେଇନି ଗୋଟେ ଥର ବି। ଆପଣଙ୍କୁ ଆଜି ସେଇ ବିଷୟରେ ଭିଡ଼ିଓ ବନେଇ ଯଦି ଭଲ ଲାଗିବ ତାହେଲେ ନିହାତି ଭାବରେ କହିବେ। ହ୍ୟାଲୋ ହାଏ ସାଙ୍ଗମାନେ, welcome my YouTube channel. ମୋ ଚ୍ୟାନେଲରେ ବହୁତ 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 ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବେଶ ବିନ୍ଦାସ ଅଛି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଫାଇନାଲି ଆମେ ଯିବା ମରିଚ ବିଲକୁ। ମୁଁ ଯାଉଛି, ଏପଟେ ଜାଣିପାରୁଥିବେ ବାଇଗଣ ବିଲଟା ଆମର। ଏବେ ମୋ ମରିଚ ବିଲକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ କେଉଁ ଭଳିଆ କେମିତି ହେଇଛି। ତ ନିହାତି ଭାବରେ ଆପଣମାନେ କହିବେ କେଉଁ ଭଳିଆ କେମିତି ହେଇଛି। ଆଉ ବାଡ଼କୁ ତ ଆସି ସାରିଲି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆମର ଲଙ୍କା ବିଲ। ମାନେ ମୁଁ ଆପଣ ବ୍ଲାକ୍ କଲର୍ ଦେଖେଇଥିଲି, କିନ୍ତୁ ଏ କଲର୍ ଦେଖେଇନଥିଲି। କିନ୍ତୁ ଛୋଟ ଗଛରେ ସାଙ୍ଗମାନେ ଏତେ ଗୁଡ଼ିଏ ଫଳିବ ଯେ ଆପଣ ନ କହିବା କଥା। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ଲଙ୍କା ବିଲଟା। ଆଉ ମୁଁ ତ ବିଲରେ ଏବେ ବୁଲୁଛି, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, କାହିଁକିନା ଫ୍ରଣ୍ଟ କ୍ୟାମେରାର ହେଉନି। ତ ଦେଖାଉଛି କେତେ କ'ଣ ଫଳ ଆସିଛି, କେତେ କ'ଣ ନାହିଁ ସେ ବିଷୟରେ। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆମର ଲଙ୍କା ବିଲଟା ଏଭଳିଆ କିଛି ଛୋଟ ଛୋଟ ଗଛ ହେଇଛି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ମାନେ ଲଙ୍କା ବିଲଟା ଦେଖାଉଛି, ତାପରେ ଆପଣମାନଙ୍କୁ ଗଛ ସହିତ ଫୁଲ ସହିତ ଦେଖେଇବି। ତ ଏଭଳିଆ କିଛି ଗଛ ହେଇଛି ସାଙ୍ଗମାନେ। ଏଇ ଲଙ୍କା ରହିଲେ ତ ବହୁତ ଗୁଡ଼ିଏ ଫଳିବ, ଆଉ ନ ରହିଲେ ଏମିତି ଗଛ ମରିଯିବ। ଆଉ ଗୋଟେ ବି ମରିଯାଇଛି, ଆପଣମାନେ ଦେଖିପାରୁଥିବେ, ଗୋଟେ ଗଛ ଏମିତି ଝାଉଁଳି ଯାଇଛି। ଆଉ ଆପଣମାନଙ୍କୁ ଫଳ ଦେଖାଉଛି, ଦେଖନ୍ତୁ। ଏଇଟା ମାନେ ଦେଖନ୍ତୁ ମୂଳ ତାର କେଉଁଠି ଅଛି, ଦେଖନ୍ତୁ ମୂଳ ବାସ୍ ଏଇଠି ଅଛି। ତ ତା ଲଙ୍କା ଦେଖନ୍ତୁ କେମିତି ଫଳିଛି ପୁରା ଗଛରେ। ମାନେ ଏତେ ଛୋଟ ଗଛରେ ଏତେ ଲଙ୍କା ଭଲ ଫଳିବ ତ ବହୁତ ଚାଷୀମାନଙ୍କୁ ତ ବହୁତ ଲାଭ ହେବ ଏଭଳିଆ ଲଙ୍କା ଫଳିଲେ। ମାନେ ସବୁ ଗଛରେ ସାଙ୍ଗମାନେ ଏଭଳିଆ କିଛି ହେଇଯାଇଛି। ଆଉ ଦେଖିପାରୁଥିବେ ମାନେ ଯେଉଁମାନେ ଚାଷ କରିଛନ୍ତି ଏମିତି ତୋଳିବାକୁ ମାନେ ଫଳିଥିବ ତୋଳିବାକୁ ବହୁତ ଭଲ ଲାଗେ ଆମକୁ। ତ ଦେଖିପାରୁଥିବେ ମୁଁ ଏଭଳିଆ ଲଙ୍କା ହେଇଯାଇଛି। ଆଉ ଏଭଳିଆ ମାର୍କେଟରେ ସାଙ୍ଗମାନେ ବହୁତ ଏବେ ରେଟ୍ ଅଛି ଲଙ୍କା। ତ ଫଳି ଏ ଯଦି ଲଙ୍କା ଫଳିବ ବହୁତ ଗୁଡ଼ିଏ ମାନେ ଗଛ ଗଛରେ ଫଳିବ। ଆଉ ଏବେ ତ ବାସ୍ ଛୋଟିଆ ଛୋଟିଆ ଲଙ୍କା ଦେଇଛି, ଆଉ କିଛି ଦିନ ପରେ ଟିକେ ବଡ଼ ହେଇଗଲେ ବହୁତ ବହୁତ ଫଳିବ। ତ ଆମର ଗୋଟେ ଥର ବି ତୋଳା ହେଇନି, ବାସ୍ ଏ ଫୁଲ କଷି ଆସିଛି। ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଗୋଟେ ବନେଇଦେଲି। ନିହାତି ଭାବରେ କହିବେ ସାଙ୍ଗମାନେ ମୋର ଭିଡ଼ିଓକୁ ଯଦି ଭଲ ଲାଗିବ ଲାଇକ୍ ସେ ସବସ୍କ୍ରାଇବ୍ ନିହାତି କରିଦେବେ। ହଁ ଦେଖନ୍ତୁ, ଏଇଟା ବି ଦେଖନ୍ତୁ ତାର ମୂଳ ଗୋଟେ ଅଛି, ମାନେ ଦେଖନ୍ତୁ ମୂଳଠୁ ଲାଗିକିନା ପୁରା ଲଙ୍କା ଅଛି, ଦେଖିପାରୁଥିବେ ମୂଳ ତାର ଅଛି ଗୋଟେ ଲଙ୍କା, ଦେଖନ୍ତୁ କୋଉଠି ଅଛି, ଝଡ଼ିଗଲା ଲଙ୍କା ଦେଖନ୍ତୁ ବହୁତ ଗୁଡ଼ିଏ। ଏଇଟା ବି ସାଙ୍ଗମାନେ ଦେଖନ୍ତୁ ଏତେ ଛୋଟ ଗଛରେ କେମିତି ନାଗି ଲାଗିକିନା ଲଙ୍କା ଅଛି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ମାତ୍ର ଲଙ୍କା ବହୁତ ଭଲ ହୁଏ, ଲଙ୍କା ଗଛ ବି ବହୁତ ଭଲ ହେଇଛି। ଆଉ ଆପଣମାନେ ଯଦି ଲଙ୍କା ଚାଷ କରୁଛନ୍ତି ତ ନିହାତି ଭାବରେ ଏଭଳିଆ ଦୟା ଲଙ୍କା କରନ୍ତୁ, କିମ୍ବା ଯେଉଁ ବି ଲଙ୍କା କରନ୍ତୁ, କିନ୍ତୁ ଦୟା ଯଦି ଦୟା ରହିଯିବ ତାହେଲେ ଲଙ୍କା ବହୁତ ଭଲ ହୁଏ। ଦୟା ଲଙ୍କା ବହୁତ ଭଲ ହୁଏ ମୁଁ ଜାଣିବାରେ। କିନ୍ତୁ ଆମେ ଲଗେଇଥିଲୁ ଗୋଟେ ଠାଙ୍ଗରେ, କିନ୍ତୁ ସେଇଟା ମରି ଯାଇଥିଲା ଦୟା, କିନ୍ତୁ ଏଇଠି ବଞ୍ଚିଗଲା କେମିତି, କାହିଁକିନା କିଛି ଜାଗାରେ ମରି ବି ଯାଆନ୍ତି। ଦେଖିପାରୁଥିବେ ସେମାନେ ଗୋଟିଏ ଆମର ଗୋଟିଏ ଗୋଟେ ଲଗେଇଛୁ, ଆପଣମାନେ ଦେଖୁଥିବେ ଦୁଇଟା କି କେତେଟା ଲଗାନ୍ତି, କିନ୍ତୁ ଆମର ଗୋଟିଏ ଗୋଟେ ଲଗାହେଇଛି। ଦେଖିପାରୁଥିବେ ଗୋଟିଏ ଗଛରେ କେତେ କଣି ଦେଖନ୍ତୁ, ଆପଣମାନେ କଣି ଦେଖନ୍ତୁ ତାର କେତେ ଗୁଡ଼ିଏ ହେଇଛି କଣି। ଏପଟେ ବି ଦେଖନ୍ତୁ ମାନେ ଛୋଟ ଛୋଟ ଗଛରେ ଏଭଳିଆ ଫଳ ଆସିବ ତ ବହୁତ ଭଲ ଲାଗେ ଆମକୁ। ଆଉ କିଛି ଦିନ ମାନେ 15 ଦିନ ଗଲେ ସାଙ୍ଗମାନେ ଏତେ ଜୋରସେ ଫଳ ଆସିବ ଯେ ନ କହିବା କଥା। ତାର ଫୁଲ ଦେଖନ୍ତୁ କେତେ ଛୋଟ ଛୋଟ ଫୁଲ ହେଇଛି, ଆଉ ଲଙ୍କା ବି ସେଭଳିଆ ହେଇଛି କିଛି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ଛୋଟ ଗଛ, ମାନେ ଭାବୁଥିବେ ଏ ଛୋଟ ଗଛରେ କିଛି ଫଳିବନି, କିନ୍ତୁ ଛୋଟ ଗଛରେ ଛୋଟ ସାପରେ ଯେମିତି ବହୁତ ବିଶ୍ୱାସ, ଛୋଟ ଗଛରେ ବହୁତ ଲଙ୍କା ଦେଖିପାରୁଥିବେ। ଆଉ ଏଇଟା ବି ଦେଖିପାରୁଥିବେ ପୁରା କଷି ପୁରା ଦେଇଛି ଏବେ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ ଏଟା ତାର ମାଟିକି ତା ମୂଳକୁ ପୁରା କେମିତି ଲାଗିକିନା ଅଛି ଦେଖନ୍ତୁ। ମାନେ ଯେଉଁମାନେ ଚାଷ କରିଛନ୍ତି ସାଙ୍ଗମାନେ ସେମାନେ ଜାଣିଥିବେ ଫଳିଲେ ମାନେ ବହୁତ ଖୁସି ଲାଗିବ। ତ ସେଭଳିଆ କିଛି ଆମକୁ ବି ମୋତେ ବି ସେମିତି ଲାଗୁଛି। ଆଉ ଆପଣମାନେ ତ ଦେଖୁଥିବେ, ଗୋଟେ ଜିନିଷ କରିଥିବେ, ତାପରେ ତାକୁ ମେହନତ କରିକି ଯଦି କଷ୍ଟ କରି ଆପଣ କାଢ଼ିବେ ତ ବହୁତ ଖୁସି ଲାଗିବ। ଆଠୁ ଖୁସି ଆଉ କିଛି ବି ନୁହଁ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ତ ପ୍ରତ୍ୟେକ ଗଛ କେଉଁ ଭଳିଆ କେମିତି ହେଇଛି ଆଉ ଫଳ କେତିକି କୁଆଡ଼େ ଅଛି। ଆଉ ଏଇଟା ତ ଆମେ ତ ତୋଳା ହେଇନି, ଆପଣମାନେ ଜାଣିପାରୁଥିବେ ତୋଳା ଗଛ କେଉଁ ଭଳିଆ ଥିବ ଆଉ ନ ତୋଳା ଗଛ କେଉଁ ଭଳିଆ ଥିବ। ତ ଏଭଳିଆ କିଛି ଫଳ ଆସିଛି ଆମର। ତ କିଛି ଗଛରେ ଦେଖନ୍ତୁ, ଏପଟେ କିଛି ଗଛ ଫୁଲ ବି ଆସିନି, କିନ୍ତୁ କିଛି ଗଛ ଫଳି ବି ଯାଇଛି। ଦେଖିପାରୁଥିବେ, ଲଙ୍କାର ବିଲଟା ଏତିକି ସାଇଜ୍ ଅଛି। ତ ସାଙ୍ଗମାନେ, ଏଭଳିଆ ଆଜି ଥିଲା ଭିଡ଼ିଓଟା, ନିହାତି ଭାବରେ କହିବେ। ଦେଖନ୍ତୁ, ଏଇଟା ଅଣେଇ ହେଇଯାଇଛି, କେତେ କେମିତି ଫଳ ଅଛି। ବହୁତ ଗୁଡ଼ିଏ ଗୁଡ଼ିଏ ସାଙ୍ଗମାନେ ଫଳ ଅଛି। କିଛି ଜାଗାରେ ମରି ବି ଯାଇଛି, କିଛି ଜାଗାରେ ବଞ୍ଚିଛି। ସାଙ୍ଗମାନେ, ଲୋକ ବାକ ପଳେଇ ଆସିଛନ୍ତି, ତ ମୁଁ ଷ୍ଟପ୍ କରିଦେଉଛି। ତ ଆଉଥରେ ଲୋକ ଗଲେ ସାଙ୍ଗମାନେ, ଆଉଥରେ ମୁଁ ଅନ୍ କରିଥାଉଛି, କାହିଁକିନା ମୋତେ ନୂଆ ନୂଆ ଭିଡ଼ିଓ ବନାଉଛି ନା, କିଏ ସପୋର୍ଟ କରିବେନି ମୁଁ ତ ଜାଣିଛି, ସେଥିଲାଗି ଏଭଳିଆ କିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟେ ଅଲଗା କିଛି ମରିଚ ଲାଗିଛି, କେତେ ବଡ଼ ବଡ଼ ଗଛ ହେଇଛି ଆଉ ସାଇଜ୍ ବି ତାର ଟିକେ ବଡ଼ ବଡ଼ ହେଇଛି। ଦେଖିପାରୁଥିବେ, ଗଛରେ କମ୍ ଫଳ କିନ୍ତୁ କେତେ ବଡ଼ ବଡ଼ ଗଛ ହେଇଛି। ଦେଖନ୍ତୁ, ମାନେ ଲଙ୍କା ଦୁଇ ପ୍ରକାର ବୋଧେ ଦେଇଛି, ଆଣିଛନ୍ତି ତ ସେଥିଲାଗି ଏଭଳିଆ କିଛି ହେଇଛି। ସାଙ୍ଗମାନେ, ଲଙ୍କା ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି ପୁରା। ଆଉ ଗୋଟେ ଲଙ୍କା ଗଛ ଦେଖନ୍ତୁ ସାଙ୍ଗମାନେ, ଏଭଳିଆ ଯଦି ମରିଯିବ ଆପଣମାନେ କ'ଣ କରିବେ ଟିକେ କୁହନ୍ତୁ। ଦେଖନ୍ତୁ, ଏଭଳିଆ ମରିଯାଉଛି, ମାନେ ଗୋଟେ ମାନେ ସବୁ ଜାଗାରେ ମରିବନି, କିନ୍ତୁ କିଛି ଜାଗାରେ ଏମିତି ମରିଯାଉଛି। ବହୁତ ସୁନ୍ଦର ଭାବରେ ହେଇଛି, ତ ଭଲ ଲାଗିଲା ଦେଖିକିନା। ସେମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା କି ମୋତେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଦୟା କରିକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ବି ବହୁତ ଗୁଡ଼ିଏ ଅଛି। ବହୁତ ସୁନ୍ଦର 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 ଭାବରେ ହେଇଯାଇଛି ସବୁଆଡ଼େ। ମାନେ ଏଇଟା ଗୋଟେ ଦେଖନ୍ତୁ, ଏ ଗଛରେ ମାନେ ଭାବିବେ କିଛି ମରିଚ ନାହିଁ, କିନ୍ତୁ ଏ ଗଛରେ ଦେଖନ୍ତୁ ଗୋଟେ କେତେ ଗୁଡ଼ିଏ ମରିଚ ଅଛି। ମାନେ ଏଇଟା ଯଦି ଅଣେଇ ଦେବେ ସେ ଗଛ ଭାଙ୍ଗିଯିବ, ଏମିତି ପତଳା ଗଛ ଅଛି, କିନ୍ତୁ ହେଲେ ବି ମରିଚ ଫଳି ଯାଇଛି। ଭଲ ଲାଗିଲା ଏସବୁ। ଆଉ ସାର ଆମେ କିଛି ଦେଇଦେବୁ। ସାର ଦେଇ ସାରିଲା ପରେ ଆଉ କିଛି ତାକୁ ଔଷଧ ସାର ସବୁ ପକାଇଦେବେ, ତ ବହୁତ ଗୁଡ଼ିଏ ମରିଚ ଫଳିବ। ଦୟା ମରିଚ ଆପଣମାନେ ଜାଣିଥିବେ, ଯେଉଁମାନେ ଚାଷ କରୁଛନ୍ତି, ଦୟା ମରିଚ କେଉଁ ଭଳିଆ ଗଛ ହୁଏ ଆଉ କେଉଁ ଭଳିଆ ଫଳିବ। ତ ଯେଉଁମାନେ ଜାଣିଥିବେ ତ ସେମାନେ ଭାବରେ ନିହାତି ଭାବରେ କହିବେ, ଦୟା ମରିଚ ଆପଣମାନେ ଜାଣିଛନ୍ତି କି ନାହିଁ। ତ ଆପଣମାନଙ୍କୁ ମୁଁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖୁଛି ଭିଡ଼ିଓଟା କେଉଁ। ଦେଖନ୍ତୁ, ମୂଳଠୁ ଯାଇ ପୁରା ଅଛି ଲଙ୍କା। ଏଇଟା ତ ତଳକୁ ଲାଗିଯାଉଛି, ଦେଖନ୍ତୁ ଜମିକି ଲାଗିଯାଉଛି।
ଏଇଟା ବି ଦେଖନ୍ତୁ ସାଙ୍ଗମାନେ, କେତେ ସରୁ ସରୁ ମରିଚ ହେଇଛି, ଦେଖିପାରୁଥିବେ। ଏଭଳିଆ କିଛି ଆଜିର ଭିଡ଼ିଓଟା ଥିଲା। ଆପଣମାନଙ୍କୁ ଲଙ୍କା, ମୁଁ ତ କଳା ଲଙ୍କା ଦେଖେଇଥିଲି, ଆପଣଙ୍କୁ ଏଭଳିଆ ଲଙ୍କା ଥରେ ଦେଖେଇଦେଲି। ଆଉ ଗୋଟେ ସାଙ୍ଗମାନେ ଲଙ୍କା ଅଛି, ମାନେ କଳା ଅଧା ବି ଏଭଳିଆ କଲର୍ ବି ଅଧା ଅଛି, ସେଭଳିଆ ଲଙ୍କା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ନିହାତି ଭାବରେ ସାଙ୍ଗମାନେ କହିବେ ଭଲ ଲାଗୁଛି କି ନାହିଁ। ଆଉ ଯେଉଁ ଭଳିଆ ଆମର ଅଲଗା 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 ଟାଇପ୍ର ଲଙ୍କା ଲଗାଯାଏ, ତ ଆପଣମାନଙ୍କୁ ସେ ବିଷୟରେ ଭିଡ଼ିଓ ବନେଇ ଦେଉଛି। ସାଙ୍ଗମାନେ, ମୋତେ ହାଲିଆ ଲାଗିଲା କହି କହିକିନା। ଏଇଟା ଦେଖନ୍ତୁ ଗାଈ ଚକୁଡ଼ି, ଦେଖନ୍ତୁ ଗାଈ କେଉଁ ଭଳିଆ ଚକୁଡ଼ି ଦେଇଛି, ଗୋଟେ ଲଙ୍କା ଗଛ ପୁରା ଭାଙ୍ଗି ଦେଇଛି। ଦେଖନ୍ତୁ ତାର କିଛି ନାହିଁ, ଦେଖିପାରୁଥିବେ। ଏଇଟା ବି ମୁଁ କାଲା ବେଳୁ ଭାଙ୍ଗିଗଲା, କିନ୍ତୁ ଲଙ୍କା ଦେଖନ୍ତୁ କେତେ ଗୁଡ଼ିଏ ଅଛି। ଭଲ ଲାଗିଲା ସବୁ ଦେଖିକିନା। ଆଉ ଆପଣମାନେ ତ ଏଇଟା ଦେଖିଛନ୍ତି ବାଇଗଣ ବିଲଟା ଆମର। ଆଉ ମୁଁ ଲଙ୍କା ବିଲରୁ ଏବେ ପଳେଇ ଆସିଲି। ବର୍ତ୍ତମାନ ଏବେ ମୁଁ ଯାଉଛି ଘରକୁ। ଘରକୁ ଯିବିନି, ଆଉ ଗୋଟେ ବାଡ଼ିକି ଯିବି। ଆଉ ଆପଣମାନେ ଦେଖନ୍ତୁ, ସେ ବାଇଗଣ ପୋକଡ଼ା ହେଇଗଲାଣି। ସବୁ ଜାଗାରେ ବାଇଗଣ ଅଛି, ଏମିତି ନାହିଁ କୌଣସି ଜାଗା ନାହିଁ ବାଇଗଣ ନାହିଁ ବୋଲି। ଆଉ କେତେ ବଡ଼ ବଡ଼ ଦେଖନ୍ତୁ ହେଇଛି। ଏସବୁ ନଟାରେ ରହିଯାଇଛି, ଜଣାପଡ଼େନି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ମୋ ଚ୍ୟାନେଲକୁ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଉଥିବି। ଆଉ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୂଳଠୁ ଅଛନ୍ତି, ଯେଉଁମାନେ ପୁରା ଦେଖୁଛନ୍ତି, ସେମାନେ ଦିଲ ସେ ଧନ୍ୟବାଦ ଜଣାଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।